ଆରେ ରାମ ଭାଇ, ଏ ରାମ ଭାଇ, ଆରେ ଘରୁ ନାହିଁ ରେ ରାମ ଭାଇ। ଆରେ ଘରେ ତ କାହିଁ କେହି ଦିଶୁନାହାନ୍ତି, କିଏ କୁଆଡ଼େ ସବୁ ଗଲେ? ସିଆଡ଼େ ମୋର ବହୁତ କାମ ଅଛି, ମୋର ଯେମିତି ହେଲେ ଯିବାକୁ ପଡ଼ିବ। କ'ଣ କରିବି? ଏଇଠି ଘରେ କେହି ଦିଶୁନାହାନ୍ତି। ବାପା, ଏ ବାପା, ମା, ଏ ମା, କୁନି, ଆରେ ଏ କୁନି।
କିରେ ହରିଆ, ତୁ କେତେବେଳେ ଆସିଲୁ?
ଭାଇ, ମୁଁ ଏବେ ଆସିଛି, ହେଲେ କିନ୍ତୁ ତମର କାହାର ଏଠି ଦେଖା ଦର୍ଶନ ନାହିଁ।
ଆଉ ସବୁ ଭଲ ତ? ମୋ ଭାଇଟା କେତେ ଝଡ଼ି ଯାଇଛି। ହଁ, ଏଠି ବ ବ ବ, ମୋର ଭାଇ ବ।
ମୁଁ ଏଠି ବସିବା ପାଇଁ ଆସିନି ରେ ଭାଇ।
ଆରେ ଆରେ, ଏମିତି ତ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ମୁଁ ଏଠି ବସିବା ପାଇଁ ଆସିନି, ବସିଥିଲେ ତ ମୁଁ ବସରୁନି।
ମୁଣ୍ଡ ଖରାପ ହେଇଯାଇଛି ବୋଧେ ଯାହା। ଏମିତି କଣ କହୁଛୁ?
ମୋ ମୁଣ୍ଡ ଖରାପ ହେଇନି, ତୋ ମୁଣ୍ଡ ଖରାପ ହେଇଛି।
କଣ ତାହେଲେ କହିବାକୁ ଚାହୁଁଛୁ କହ।
ମତେ ଘରୁ ଭାଗ ଦରକାର, ଭାଗ ଭାଗ।
ଭାଗ? ଭାଗ କଣ? ଆରେ କି ଭାଗ ନବୁ? ତୋର ଏଠି କଣ ଅଛି ଯେ ତୁ ଭାଗ ନବୁ? ତୋର ତ ଘର ବାଡି ଜମି ବାଡି ସବୁ ବିକି ଦେଇକି ଯେ ପଳେଇଛୁ, ଆଉ ଭାଗ କଣ? ତୋତେ ଏ ଘରେ ଭାଗ ନାହିଁ।
ଭାଗ ନାହିଁ ତ?
ଭାଗ ତ ବିଲକୁଲ ନାହିଁ।
ତାହେଲେ ମୁଁ ତୋ ନାଁରେ କେସ୍ କରିବି।
ଯାହା କରିବୁ କେସ୍।
ମନେ ରଖିତା, ଯଦି ପୋଲିସ ଆସେ।
ଭାଗ? ଆରେ ତୁ ଭାଗ କହୁଛୁ? ଭାଗ ନାହିଁ, ଯା କେସ୍ କରିବୁ, ତୋତେ ମୁଁ ଭାଗ ଦେବିନି, ଯା।
ତାହେଲେ ତୁ ଡାକ ବାପା ମାଙ୍କୁ, ବାପା ମା କହିଦିଅନ୍ତୁ ଯେ ମୁଁ ଏ ଘରେ ଭାଗ ନାହିଁ ବୋଲି, ମୁଁ ମୋର ବାଟରେ ପଳେଇବି।
ବାପା ମାକୁ ଏ ମଝିରେ ପୁରାନି। ବାପା ମାକୁ ମୁଁ ଆଜିକି 10 ବର୍ଷ ହେଲାଣି ମୁଁ ରଖିଛି। ଆରେ ତୁ କି ଭାଗ ତୁ ନବୁ? ତୁ ନେଇକିରି ଅନାଥ ଆଶ୍ରମରେ ଯେତେବେଳେ ଛାଡ଼ି ଦେଇଥିଲୁ, ସେତେବେଳେ କିଏ ରଖିଥିଲା? ମୁଁ ଏଇଠି ଆଣିକି ଘରେ ରଖିଲି। ତୁ କାହିଁକି ଅନାଥ ଆଶ୍ରମରେ ମୋ ବାପା ମାକୁ ଛାଡ଼ିଥିଲୁ?
ଆରେ
ଏ କଥା ତ ତୋର ମନେ ପଡୁନି।
ଆରେ ମୋ ମନ ହେଲା, ମୁଁ ନେଇ ଛାଡ଼ିଲି। ମୋ ଟଙ୍କା ପଇସାର ଅଭାବ ହେଇଥିଲା ଯେତେବେଳେ, ଏବେ ମୋ ଟଙ୍କା ପଇସାରେ କୌଣସି ଅଭାବ ନାହିଁ।
ଏବେ ଯଦି ଅଭାବ ନାହିଁ, ତୁ ଯୋଉଠି ଅଛୁ ସେଇଠି ଥା, ଏଠି ଭାଗ ନାହିଁ।
କିନ୍ତୁ ମୁଁ ଏ ଘରୁ ହଳକ ଲାଖେ ଭାଗ ନେବି।
ବିଲକୁଲ ଭାଗ ନାହିଁ, ତୁ ପଳା।
ପଳେଇବି ତ?
ଭାଇ ହରିଆ, ଏ ହରିଆ, ତୁ କଣ କଲୁ?
ଏଇଥିରେ ସିଗ୍ନେଚର କର। ଛାଡ଼ିଦେ ମତେ, ଛାଡ଼ିଦେ ମତେ, ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ମତେ ମାରିଲୁ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି। ତୁ ମତେ ମାରିଲୁ, ମୁଁ ତତେ ଛାଡ଼ିବିନି।
ଆପଣମାନଙ୍କୁ ଏତିକି ଅନୁରୋଧ, ସାମାନ୍ୟ ଜାଗା ପାଇଁ ଭାଇ ଭାଇରେ ଝଗଡ଼ା ହୁଅନ୍ତୁ ନାହିଁ ଏବଂ ଏତିକି ଅନୁରୋଧ ଆପଣମାନଙ୍କୁ କରୁଛି ଦୟାକରି।